ଷୋଡ଼ଶ ବିଧାନସଭାର ତ୍ରୟୋଦଶ ଅଧିବେଶନ ଗତ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଧିବେଶନ ଯେତେବେଳେ 7 ଦିନ ଖାସ୍ କରିକି ଏହି ଅଧିବେଶନ ଚାଲିଥିଲା, ଆଉ ଆଜି 3 ତାରିଖରେ ଅଧିବେଶନ ଆଜି ଶେଷ ହୋଇଛି। ପ୍ରତ୍ୟେକ ଦିନ ବିରୋଧୀଙ୍କର ହଟ୍ଟଗୋଳ ରହିଥିଲା ଆଉ ସମ୍ପୂର୍ଣ୍ଣ ଗୃହ ଗୋଟେ କେବେ ବି ସ୍ୱାଭାବିକ ଠିକ୍ ଭାବରେ ରହି ହୋଇପାରିନଥିଲା। ତେବେ ଏଇ ହଟ୍ଟଗୋଳ ଭିତରେ ହିଁ 7 ଦିନ ଯାକ ଗୃହ ଚାଲିଥିଲା ଆଉ ଗୃହରେ ତାରି ଭିତରେ ହିଁ 12ଟି ବିଲ୍ ପ୍ରସ୍ତାବକୁ ନେଇକି ଗୃହୀତ ହୋଇସାରିଛି। ତେବେ ଏଇ ଯେଉଁ 12ଟି ବିଲ୍ ଗୃହୀତ ହୋଇଛି, ତା ଭିତରେ ମଧ୍ୟ ଅନେକ ଗୁଡ଼ିଏ କଥା ଆଲୋଚନା ହେବାର ଥିଲା, କିନ୍ତୁ ସେ ଆଲୋଚନା ଚକ୍ର ହୋଇପାରିନଥିଲା, ଯାହାଫଳରେ କି କେଉଁଠି ନା କେଉଁଠି ବିରୋଧୀ ଦଳର ବିରୋଧୀଙ୍କର ଯେଉଁ ହଟ୍ଟଗୋଳ ରହିବା ସମସ୍ତଙ୍କୁ ଗୋଟେ ପ୍ରକାର ନିହାତି ଭାବରେ ବ୍ୟଥିତ କରିଛି। କାରଣ ବିରୋଧୀଙ୍କର ଏଇ ଯେଉଁ ହଟ୍ଟଗୋଳ, କୌଣସି ପ୍ରଶ୍ନକାଳକୁ ଚଲେଇ ନ ଦେବା, ଆଲୋଚନା ଚକ୍ରକୁ ନ ଚଲେଇ ଦେବା, କେବଳ ନିଜର ଗୋଟେ ପ୍ରକାର ଦାବିକୁ ନେଇକି ପୋଡ଼ିୟମ ଆଗରେ ଖାସ୍ କରିକି ପ୍ରତିବାଦ କରିବା, ହ୍ୱିପ୍ ଆଗରେ ପ୍ରତିବାଦ କରିବା, ତେଣୁ କରିକି ଏ ସମ୍ପୂର୍ଣ୍ଣ ଘଟଣା କେଉଁଠି ନା କେଉଁଠି ଗୋଟେ ଲୋକଙ୍କର ଯେଉଁ ଧାରଣା ସ୍ଥଳକୁ ଯେଉଁଭଳି ଭାବରେ କି ଅନେକ ସାରା ଦାବି ଥିଲା, ଅନେକ ଲୋକ ଆସିକି ଏଠାରେ ଉପସ୍ଥିତ ରହିଥିଲେ ଯେଉଁ ଧାରଣା ସ୍ଥଳରେ, ସେମାନଙ୍କ କଥା ବି ଏଠି ଗୃହରେ ଉପସ୍ଥାପନ ହେବାର ଥିଲା, କିନ୍ତୁ କୌଣସି କାର୍ଯ୍ୟ ହୋଇପାରିନଥିଲା, ଯାହାକୁ ନେଇକି ସରକାରୀ ଦଳର ନେତାମାନେ ମଧ୍ୟ ଅନେକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ବିରୋଧୀ ଦଳର ନେତାମାନେ ମଧ୍ୟ ଏହି ଅସନ୍ତୋଷ ପ୍ରକାଶ କରିଛନ୍ତି ସତ, କିନ୍ତୁ ଗୃହ ଯେତେବେଳେ ଚାଲିବାର ଥିଲା ସେତେବେଳେ ତାଙ୍କର ଦାବିକୁ ନେଇକି ସେମାନେ ସବୁବେଳେ ଗୃହ ଉପରେ ହୋ ହଲ୍ଲା କରିଥିଲେ। ତେଣୁ କରିକି ଗୃହ ଠିକ୍ ଭାବରେ ଚାଲିପାରୁନଥିଲା, ଅନେକ ସମୟରେ ମୁଲତବୀ ହେଇକି ରହିଥିଲା। ତେବେ ଏ ଗୃହ ଯେତେବେଳେ 8 ଦିନ ଚାଲିବାର ଥିଲା, ତାହା ସ୍ୱଳ୍ପକାଳୀନ ଅଧିବେଶନ ଥିଲା, କିଛି ବଜେଟ୍ ମଧ୍ୟ ଉପସ୍ଥାପନ ହେବା, ଅନେକ ଗୁଡ଼ିଏ ବଜେଟ୍ ହେବାର ଥିଲା, ତା ଭିତରୁ 12 ଗୋଟି ବିଲ୍ ବ୍ୟୟ ମଞ୍ଜୁର ପାସ୍ ହେଇଛି ସତ, କିନ୍ତୁ 7 ଦିନ ଧରିକି ଚାଲିଥିଲା ଏ ଗୃହ। ଆ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଅନେକ ସାରା ପ୍ରଶ୍ନ ଉଠିଥିଲା ଆଉ ସେ ପ୍ରଶ୍ନର ବିବୃତ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ତାଙ୍କର ପରିପ୍ରକାଶ କରିଥିଲେ। ଯେତେବେଳେ 5T ସଚିବଙ୍କ କଥା ଆସିଥିଲା, ସେତେବେଳେ ହେଲିକପ୍ଟର କଥା ଆସିଥିଲା, ସେଗୁଡ଼ିକ ବି ମୁଖ୍ୟମନ୍ତ୍ରୀ ତା ଉପରେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ। ଯେତେବେଳେ ଯେଉଁ ଯେଉଁ କଥାକୁ ବିରୋଧୀ ଗୃହରେ ଉଠେଇଥିଲେ ଆଉ ଯେତେବେଳେ ଦୋଷାରୋପ କରିଥିଲେ, ସେ ସମସ୍ତ କଥାକୁ ମୁଖ୍ୟମନ୍ତ୍ରୀ ଆସିକି ଗୃହରେ ସେ ସମ୍ପୂର୍ଣ୍ଣ କଥାର ବିବରଣୀ ରଖିଥିଲେ। ଆଉ ଖାସ୍ କରିକି ମୁଖ୍ୟମନ୍ତ୍ରୀଙ୍କର ଫିଜିଓଥେରାପିଷ୍ଟକୁ ନେଇକି ଶ୍ରଦ୍ଧା ନାମକ ଜଣେ ମହିଳାଙ୍କ ନେଇକି ମଧ୍ୟ ଗୃହରେ ଅନେକ ପ୍ରକାର କଥା ଉଠିଥିଲା। ତେଣୁ ସେ ବାବଦରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। ତେଣୁ କରିକି ଗୋଟେ ପ୍ରକାର ଶାସକ ଦଳ ପକ୍ଷରୁ ଯଦି କହିବା, ତାହେଲେ ସମ୍ପୂର୍ଣ୍ଣ କଥାର ଯେଉଁ ଯାହା ବିରୋଧୀ କଥା ଉଠେଇଛନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ସେ ସମସ୍ତ କଥାର ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ନିଜେ ରଖିଦେଇଛନ୍ତି ଗୃହରେ। ତାହେଲେ କିନ୍ତୁ ୟା ଭିତରେ ଯଦି କହିବା, ଅନେକ ବର୍ତ୍ତମାନ ସମୟରେ ଜଣେ ମହିଳା ବାଚସ୍ପତି ଥିଲାବେଳେ ମହିଳା ବାଚସ୍ପତିଙ୍କୁ ବିରୋଧୀ ଦଳ ଅସମ୍ମାନିତ କରିଥିଲେ, ତାଙ୍କ ଉପରକୁ ଡାଲି ଫୋପାଡ଼ିବା ଭଳି ଗୋଟେ ଅସମ୍ମାନ ଅସଦାଚରଣ ମଧ୍ୟ କରିଥିଲେ, ଯାହାକୁ ନେଇକି ମାନ୍ୟବର ବାଚସ୍ପତି ଦୁଇ ନେତାଙ୍କୁ, ବିରୋଧୀ ଦଳର ଦୁଇ ନେତାଙ୍କୁ, ଦୁଇ ସଦସ୍ୟଙ୍କୁ ସସ୍ପେଣ୍ଡ କରିଥିଲେ। ତେବେ ସେଠି ବି ମଧ୍ୟ ତାଙ୍କ ମନରେ ଶଙ୍କା ସରିନଥିଲା, ତାଙ୍କର ପ୍ରଶ୍ନ ସରିନଥିଲା, କାହିଁକି ତାଙ୍କୁ ସସ୍ପେଣ୍ଡ କରାହେଲା ଏ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ କରିଥିଲେ। ତେବେ ଏଇ ଯେଉଁ ତମାମ ଘଟଣା ଭିତରେ କେଉଁଠି ନା କେଉଁଠି ଯଦି କହିବା, ଶେଷରେ ଯେଉଁ ଲୋକମାନଙ୍କ ବିଷୟରେ ଏଇ ଗୃହ ଚାଲେ, ଯେଉଁ ଲୋକଙ୍କ ପାଇଁ ଏ ଗୃହ ଚାଲେ, ସେ ଲୋକଙ୍କର କଥା ଉପସ୍ଥାପନ ଠିକ୍ ଭାବରେ ହୋଇପାରିନଥିଲା। ଯେଉଁ ଧାରଣା ସ୍ଥଳରେ ଯେଉଁ ଲୋକମାନେ ଆସିକି ଯେଉଁ ଶିକ୍ଷକଙ୍କ କଥା କୁହାଯାଉ କିମ୍ବା ସରପଞ୍ଚଙ୍କ କଥା କୁହାଯାଉ କିମ୍ବା ଆଶାକର୍ମୀଙ୍କ କଥା କୁହାଯାଉ, ଏମିତି ଅନେକ ସାରା ଲୋକ ଯେତେବେଳେ ଧାରଣା ସ୍ଥଳକୁ ଆସିଛନ୍ତି, ସେ ଧାରଣା ସ୍ଥଳର ସେମାନେ କେବଳ ଧାରଣା ଦେଲେ ଆଉ ତାପରେ ପୁଣି ଥରେ ଘରକୁ ହିଁ ଯିବେ, କିନ୍ତୁ ତାଙ୍କର କଥା କୌଣସି ଆଲୋଚନା ଚକ୍ରକୁ ଯାଇପାରିଲା ନାହିଁ। ଏ ଯେଉଁ ଗୃହ କିଭଳି ଭାବରେ ସ୍ୱାଭାବିକ ରହିବ, ଆକୁ ନେଇକି ମଧ୍ୟ ଯଦି କହିବା, କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ ଶେଷରେ ନିଜର ମନ୍ତବ୍ୟ ରଖିଥିଲେ ଯେ କି ଏଇ ଯେଉଁ ଗୃହ ଚାଲିଥିଲା, ଏଇ ଯେଉଁ ଖାସ୍ କରିକି 7 ଦିନ ଧରିକି ଯେଉଁ ଗୃହ ଚାଲିଥିଲା, ସେ ଗୃହ କିଭଳି ଭାବରେ ରହିଲା ଆଉ ଶେଷରେ ଏ ଗୃହ କାହିଁକି ଏମିତି ରହିଲା ବୋଲି ବି ମଧ୍ୟ ଅନେକ ଦୁଃଖ ପ୍ରକାଶ କରିକି ଅନେକ ପ୍ରକାର ସ୍ପଷ୍ଟ ମାନେ ନିଜର ମନ୍ତବ୍ୟ ଗୃହରେ ରଖିଥିଲେ। ଯେମିତିକି ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଇଥିଲେ ସତ, କିନ୍ତୁ ତାଙ୍କ କଥାରୁ କେଉଁଠି ନା କେଉଁଠି ଗୋଟେ ଉଦାସୀନତା ଥିଲା, ଗୋଟେ ଦୁଃଖ ପ୍ରକାଶ ଥିଲା ଭଳିଆ ଲାଗୁଥିଲା। କାହିଁକିନା ଯେତେବେଳେ କି ଗୃହ ସ୍ୱାଭାବିକ ହେଇପାରୁନଥିଲା, ବିଲ୍ ଗୁଡ଼ିକ ପାସ୍ ହେଲା।
କିନ୍ତୁ ଏଇ ଯେଉଁ ସ୍ୱଳ୍ପକାଳୀନ ଅଧିବେଶନ ଭିତରେ 7 ଦିନ ବିଧାନସଭା ଡକା ହେଇଥିଲା, କିନ୍ତୁ ଆଲୋଚନା ହେଇପାରିନଥିଲା। ତେଣୁକରି ଏ ଆଲୋଚନା ଆଗକୁ କିଭଳି ଭାବରେ, ଆଗକୁ ଯେଉଁ ବିଧାନସଭା ଚାଲିବ, ଗୃହ ଚାଲିବ, ସେତେବେଳକୁ କିଭଳି ଭାବରେ ଆଲୋଚନା କେମିତି କରାଯାଇପାରିବ, କୌଣସି ଭାବରେ ବିରୋଧୀ ହୁଅନ୍ତୁ, ଶାସକ ହୁଅନ୍ତୁ, ଗୃହକୁ ଏଭଳି ଭାବରେ ହଟ୍ଟଗୋଳ କରିକି ବନ୍ଦ ନ କରିଦିଆଯାଉ, ସେଥିନେଇକି ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ। ଆଉ ତାପରେ ଖାସ କରିକି ସୁପ୍ରିମକୋର୍ଟଙ୍କର ଯେଉଁ ଖାସ କରିକି ଟିପ୍ପଣୀର ଯେଉଁ ରହିଛି, ସେ ଟିପ୍ପଣୀ ଉପରେ ଆଲୋଚନା ହେବାକୁ ନେଇକି ମଧ୍ୟ ନରସିଂହ ମିଶ୍ର ମଧ୍ୟ ତାଙ୍କର କଥା ରଖିଥିଲେ। ତେବେ ଶେଷରେ ଏଇ ଯେଉଁ ଗୃହରେ ଯେଉଁଭଳି ଭାବରେ କି ବିରୋଧୀ ଦଳ ଶାସକ ଦଳକୁ ନେଇକି ଯେଉଁ ହଟ୍ଟଗୋଳ ହୁଏ, ସେ ହଟ୍ଟଗୋଳ କେବଳ ଗୃହରେ ହିଁ ସୀମିତ ରହୁ, ଏହା ବାହାରେ କିଭଳି ନ ରହୁ, ସେଥିନେଇ ମଧ୍ୟ ନିଜର ବିବୃତ୍ତି ରଖିଥିଲେ ଯେ ଗୃହର କାର୍ଯ୍ୟ ଶେଷ ହୋଇଛି, ଲୋକଙ୍କର କଥା ରଖିବାର ଥିଲା, ରଖା ହେଇପାରିନି ସତ, କିନ୍ତୁ ଯେଉଁ ଗୃହର ଯେଉଁ ହଟ୍ଟଗୋଳ ସେଇଟା ଏଇ ଗୃହରେ ହିଁ ଶେଷ ହେଉ, ବାହାରେ ଯେଉଁଭଳି ଭାବରେ ବିଧାୟକମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ସେ ସୁସମ୍ପର୍କ ରହିଥାଉ, ତାକି ଯେଉଁ ଦେଶ ଆମ ରାଜ୍ୟର ଯେଉଁ ଶାସନ ଭାର ରହିଛି, ଯେଉଁ ରାଜ୍ୟରେ ଯେଉଁ ଲୋକମାନଙ୍କର କଥା ରହିଛି, ଯେମିତି ବିରୋଧୀ କହିଲେ ଶାସକ ଦଳ ମଧ୍ୟ ସେଇଭଳି ଭାବରେ ସେ କଥାର କିଭଳି ଭାବରେ ରଖିବେ, ସେ ନେଇ ଏଇ ବିବୃତ୍ତି ମଧ୍ୟ ମୁଁ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ରଖିଥିଲେ। ତେବେ ବର୍ତ୍ତମାନ ଆଜିର ଏଇ ଯେଉଁ 7 ଦିନ ଧରିକି ଚାଲିଥିବା ଏଇ ଯେଉଁ ବିଧାନସଭା ଅଧିବେଶନ ସୁରୁଖୁରୁରେ ଚାଲିଥିଲା, ଯେଉଁଭଳି ଭାବରେ ଚାଲିଥିଲା, ଶେଷରେ ବାଚସ୍ପତି ମଧ୍ୟ ନିଜର ବିବୃତ୍ତି ରଖିକି ଏ ଗୃହରୁ ତ୍ୟାଗ କରିଥିଲେ। ଏ ଥିଲା ଏଇ ଯେଉଁ ସ୍ୱଳ୍ପକାଳୀନ ଅଧିବେଶନ ଥିଲା, ଏଇ ଯେଉଁ 7 ଦିନର 8 ଦିନ ଚାଲିବାର ଥିଲା, ତାକୁ 7 ଦିନରେ ଆଜି ଶେଷ କରିଦିଆଯାଇଛି। କିନ୍ତୁ ଏ ଅଧିବେଶନ ଗୋଟେ ନିହାତି ଭାବରେ ଗୋଟେ ସ୍ୱଳ୍ପକାଳୀନ ବଜେଟ୍ ଅଧିବେଶନ ଥିଲେ ବି ଗୋଟେ ଅତ୍ୟନ୍ତ ଜରୁରୀ ଥିଲା। ୟା ସହିତ ଆପରେ ଆଗକୁ ଆଉ ଏକ ଅଧିବେଶନ ଆସିବ, କିନ୍ତୁ ସେ ଅଧିବେଶନ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ଆକୁ ନେଇକି ସମସ୍ତ ମନରେ ଅନେକ ସାରା ଆଶା ରହିଛି। ବିଧାନସଭାରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.